ପ୍ରଥମେ ସାର୍ ତ ସରପ୍ରାଇଜ୍ ଭିଜିଟ୍ ଆସିଲେ, ତ ଆମେ ଜାଣିନଥିଲୁ ଯେ ସାର୍ ଆଜି କୋଟିଆ ଗସ୍ତ କରିବେ ବୋଲିକି। ଯେତେବେଳେ ସ୍କୁଲକୁ ଆସିଲେ, ପ୍ରଥମେ ଦଶମ ଶ୍ରେଣୀ ଯାଇଥିଲେ ଆଉ ପିଲାଙ୍କ ସହିତ କଥା ହେଇଥିଲେ ଆଉ ଆଟେଣ୍ଡାନ୍ସ ମାଗିଥିଲେ। ଆଉ ଆଟେଣ୍ଡାନ୍ସ ଦେଖିକି ପିଲା କିଏ ନାହାନ୍ତି ଆଉ କିଏ ଅଛନ୍ତି ସେ ଭିତରେ ଭେରିଫାଇ କରିଥିଲେ। ଆଉ ତାପରେ ସେ କହିଥିଲେ ଯେ ପିଲାଙ୍କର କେମିତି ଭଲ ରେଜଲ୍ଟ ହେବ ସେ ବିଷୟରେ ପିଲାଙ୍କ ସହିତ ଆଲୋଚନା କରିଥିଲେ। ଆଉ ପିଲା ସାର୍ଙ୍କୁ ମୁଁ ଅନୁରୋଧ ମଧ୍ୟ କରିଥିଲି, ଯେହେତୁ ଏ ବର୍ଷ ପିଲାଙ୍କର ଟାଉପଦରେ ସେଣ୍ଟର ପଡ଼ିଛି, ଲକ୍ଷ୍ମୀ ବସ୍ର ବ୍ୟବସ୍ଥା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ସେ କରିଦେବେ ବୋଲି। ତ ସାର୍ ତ କହିଛନ୍ତି ନେକ୍ସଟ ସେସନ୍ ବେଳକୁ ମୁଁ ଟିଚର ପ୍ରୋଭାଇଡ଼ କରିବି ବୋଲି କହିଛନ୍ତି। ହଁ, ଠିକ୍ଠାକ୍ ଅଛି। ସାର୍ ମିଡ୍ ଡେ ମିଲ୍ ମଧ୍ୟ ଖାଇଲେ ପିଲାଙ୍କ ସହିତ, ଖୁସି ହେଇକି ଯାଇଛନ୍ତି ବୋଲି ଆମେ ଭାବୁଛୁ।
ଆଜି ଆମର ଟାଉପଦର ଭିଲେଜରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଟା ଜଲଧାରା ଯୋଜନା, ତାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ ଏବଂ ଅନ୍ୟାନ୍ୟ ଅତିଥି ସମସ୍ତେ ଆସିଥିଲୁ। ତା ସହିତ କୋଟିଆ ଜିପିକୁ ମଧ୍ୟ ଆମେ ଆସିଛୁ ଗସ୍ତ କରିବା ପାଇଁ। ଏଠି ଆମର କୋଟିଆ ହାଇସ୍କୁଲ ଭିଜିଟ୍ କରିଛୁ ଏବଂ ମିଡ୍ ଡେ ମିଲ୍ ମଧ୍ୟ ଆମେ ଟେଷ୍ଟ କରିକି ଦେଖିଲୁ। ଓଭରଅଲ୍ କ୍ୱାଲିଟି ସବୁ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଆଗାମୀ ଦିନରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ମଧ୍ୟ ତାଙ୍କର ପ୍ରିପାରେସନ୍ ଚାଲୁଛି। ସେଥିରେ ମଧ୍ୟ ସେମାନେ କନଫିଡେଣ୍ଟ ଅଛନ୍ତି ଭଲ ସ୍କୋର କରିବେ ବୋଲିକିରି। ଯେହେତୁ ୟାତରେ ଗତ ଥର ଅପେକ୍ଷା ପାଖାପାଖି 50 ପିଲା କୋଟିଆ ହାଇସ୍କୁଲରୁ ବୋର୍ଡ଼ ପରୀକ୍ଷା ଦେବାକୁ ଯିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା ଏନସୋର କରିବା ପାଇଁ ମଧ୍ୟ ହେଡ଼ମିଷ୍ଟ୍ରେସକୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଏଠି ସ୍କୁଲ୍ସରେ ତ ଆମର ଓଡ଼ିଆ ଭାଷା ସହିତ ଅନ୍ୟାନ୍ୟ ସବଜେକ୍ଟସ୍ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ଓଡ଼ିଆ ବି କହିପାରୁଛନ୍ତି ଏବଂ ଲେଖାଲେଖି ବି ସେମାନେ କରିପାରୁଛନ୍ତି। ତା ସହିତ ଆମକୁ ତାଙ୍କୁ ଗୋଟେ ବ୍ରିଜ୍ ଲାଙ୍ଗୁଏଜ୍ ହିସାବରେ ତାଙ୍କୁ କେମିତି ସରଳ ଭାଷାରେ, ତାଙ୍କର ଲୋକାଲ୍ ଭାଷାରେ ବୁଝାଇ ପାରିବା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଟିଚର ରିକ୍ୱାରମେଣ୍ଟ ଅଛି, ସେଇଟା ମଧ୍ୟ ଅପକମିଂ ଆକାଡେମିକ୍ ସେସନ୍ରେ ପୂର୍ତ୍ତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।